କ୍ଷେତରୁ ମିଳିଲା ୨ଟି ଚିତାବାଘ ଛୁଆ। ସେମାନଙ୍କୁ ନିଜ ମାଙ୍କ ସହ ମିଳାଇଲା ବନ ବିଭାଗ। ମହାରାଷ୍ଟ୍ରର ନାସିକ ଜିଲ୍ଲାରେ ବନ ବିଭାଗ ଏକ ଚିତାବାଘ ଛୁଆ ପାଇ ସେମାନଙ୍କ ମା ସହ ମିଳାଇଛନ୍ତି। ବାସ୍ତବରେ ଉଭୟ ଛୁଆ ଜଙ୍ଗଲରେ ବୁଲୁଥିବା ସମୟରେ ନିଜ ମାଙ୍କଠାରୁ ଅଲଗା ହୋଇଯାଇଥିଲେ। ଅଲଗା ହେତୁ ଉଭୟ ପିଲା ଏକ କ୍ଷେତରେ ପଡ଼ି ରହିଥିଲେ। ସ୍ଥାନୀୟ ଲୋକମାନେ ତୁରନ୍ତ ଏ ବିଷୟରେ ବନ ବିଭାଗକୁ ସୂଚନା ଦେଇଥିଲେ। ବନ ବିଭାଗ ଉଭୟ ପିଲାଙ୍କୁ କ୍ଷେତରୁ ନେଇ ଏକ ସୁରକ୍ଷିତ ସ୍ଥାନକୁ ନେଇଯାଇଥିଲା। ପ୍ରାୟ 40 ମିନିଟ୍ ପରେ ତାଙ୍କ ମା ସେଠାକୁ ଆସି ଦୁହିଁଙ୍କୁ ନେଇଯାଇଥିଲେ। ଏହି ପୁରା ଘଟଣା ଜଙ୍ଗଲ ବିଭାଗ ଦ୍ୱାରା ସ୍ଥାପିତ କ୍ୟାମେରାରେ କଏଦ ହୋଇଥିଲା। ତେବେ ଏହା ପୂର୍ବରୁ ନାସିକର ଗାଁ ପାଥଡ଼ି କ୍ଷେତରେ ୩ଟି ଚିତାବାଘ ଛୁଆ ଦେଖିବାକୁ ମିଳିଥିଲା, ଯାହାକୁ ସ୍ଥାନୀୟ ଲୋକ ଜଙ୍ଗଲ ବିଭାଗକୁ ଜଣାଇଥିଲେ। ବନ ବିଭାଗର ଅଧିକାରୀମାନେ ଉକ୍ତ ସ୍ଥାନକୁ ସ୍ଥାନାନ୍ତର କରି ଉଦ୍ଧାର କରିଥିଲେ ଏବଂ ପରେ ସେମାନଙ୍କୁ ନିଜ ମାଙ୍କ ସହ ପରିଚିତ କରାଇଥିଲେ। ମହାରାଷ୍ଟ୍ରର ନାସିକରେ ଚିତାବାଘ ଜନବସତି ଅଞ୍ଚଳରେ ପ୍ରବେଶ କରିବାର ଖବର ଏବେ ବଢ଼ିବାରେ ଲାଗିଛି। ଗତ କିଛିଦିନ ହେବ ମହାରାଷ୍ଟ୍ରର ରାୟଗଡ଼ା ଜିଲ୍ଲାରେ ଚିତାବାଘ ଦେଖିବାର ଖବର ଯୋଗୁଁ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଲଗାତାର ଅନେକ ଦିନ ଧରି ରାୟଗଡ଼ାର ଆଲିବାଗ ରାସ୍ତାରେ ଚିତାବାଘ ଦେଖାଯାଉଛନ୍ତି। ଏହି କାରଣରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ତେବେ ଆଲିବାଗ ଏକ ଉପକୂଳ ସହର ଅଟେ। ଏହାକୁ ମିନି ଗୋଆ ମଧ୍ୟ କୁହାଯାଏ। ଏଠାରେ ଭ୍ରମଣ କରିବାକୁ ଆସିଥିବା ପର୍ଯ୍ୟଟକଙ୍କ ମଧ୍ୟରେ ଭୟ ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।